କୋରାପୁଟ ବନ୍ଧୁଗାଁ ବ୍ଲକର କୋପାଲଡ଼ା ପଞ୍ଚାୟତ। ଖରାଦିନେ କଷ୍ଟେମଷ୍ଟେ ଯାଇ ହୁଏ, ଆଉ ବର୍ଷା ଦିନେ ତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପାଣି ଘେରକୁ ଚାଲିଆସେ ୫ ଖଣ୍ଡ ଗାଁ। ୭ ବର୍ଷ ତଳେ ସେତୁ ପାଇଁ ପଡ଼ିଥିଲା ଭିତ୍ତି। ନିର୍ମାଣ କାମ ହାତକୁ ନେଇଥିଲା ଠିକା ସଂସ୍ଥା ଏନ୍ବିସିସି। ଠିକାଦାର, ଶ୍ରମିକ ସମସ୍ତେ ବାହାର ରାଜ୍ୟର। ହେଲେ ୭ ବର୍ଷ ହେଲାଣି ଆଣ୍ଠେଇଛି ପ୍ରକଳ୍ପ। ୭ ଖଣ୍ଡ ପିଲାର ବି ପଡ଼ିପାରିଲାନି। ଅଧପନ୍ତରିଆ ସେତୁରେ ଲାଗିଗଲାଣି କଳଙ୍କି। ଏବେ ନା ଠିକାଦାର ଆସୁଛନ୍ତି ନା ଶ୍ରମିକ।
20% ବି କାମ ଚାଲିଛି ପରା, 30% ବି ଆସିନାହିଁ। ଲାଖ ଲାଖ କାମ ଆଜ୍ଞା, ଏଟା ଲାଖ ଲାଖ କାମ। ଆମେ ଜାଣିନୁ ତାଙ୍କେ କରୁଛନ୍ତି, କିଏ କରୁଛନ୍ତି ଆମକୁ ଜଣା ନାହିଁ। ଲେବର ଆମେ ବି ନାହିଁ। ଆଣୁଛନ୍ତି, କାମ କରୁଛନ୍ତି, କେଉଁ ସୁପରଭାଇଜର ଆସୁଛି କି କିଏ ଆସୁଛି ଆମକୁ ଜଣା ନାହିଁ।
ସେତୁ ସ୍ଥିତି ତ ସାଂଘାତିକ, ଆଉ ତାଠୁ ସଙ୍ଗୀନ ଅଞ୍ଚଳରେ ଅଟକିଥିବା ବିକାଶର ଚିତ୍ର। ଆନ୍ଧ୍ର ସୀମାନ୍ତକୁ ଲାଗିଛି କୋପାଲଡ଼ା ପଞ୍ଚାୟତ। ସେତୁ ପାଇଁ ବାଜିରେ ଲାଗିଛି ରେବତୀଗୁଡ଼ା, ଏଗୁଭଦ୍ରାପଲ୍ଲୀ, ସାନବାଙ୍କିଡ଼ି, ସିକେଟଲଭା ଓ ଆମ୍ଫାବାଲସା ଭଳି ୫ଟି ଗାଁର ବିକାଶ। ଏଠି ପ୍ରହସନ ପାଲଟିଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ। ଯେଉଁଠି ଦୁଇ ଚକିଆକୁ ବୁହାଯାଏ, ଆମ୍ବୁଲାନ୍ସ ଆସିବ କିପରି? ଭାରରେ ବୁହା ହୋଇ ନଦୀ ପାର ହୁଅନ୍ତି ରୋଗୀ ଓ ଗର୍ଭବତୀ। ଗାଁକୁ ନା ପକ୍କା ରାସ୍ତା ଅଛି ନା ପାନୀୟ ଜଳର ସୁବିଧା। ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଏହି ସୀମାନ୍ତ ବାସିନ୍ଦା।
ଆମେ ଯିବାର ଆସିବାଟା ତ ବହୁତ ହଇରାଣ ଆଜ୍ଞା। ଆଲମେଣ୍ଡା ଓଡ଼ିଶା ଆଇବାକୁ ହଇରାଣ ଆଜ୍ଞା, ଆନ୍ଧ୍ରା ପାର୍ବତୀପୁର ଯିବାକୁ ବି ହଇରାଣ ଆଜ୍ଞା। ରାସ୍ତା ଫସ୍ତା କିଛି ନାହିଁ ଆଜ୍ଞା। ବ୍ରିଜ କାମ ତ ୭ ବର୍ଷ ହେଉଛି ଆଜ୍ଞା, ଏବେକୁ କି କାମ ହେଇନା। ୭ ବର୍ଷକୁ ୭ ଖଣ୍ଡ ପିଲର ଯାକ ବି ହେଇନା ଆଜ୍ଞା।
ବାରମ୍ବାର ଯାଇକରି ବ୍ଲକ କହୁଛନ୍ତି, ଯେଉଁ ନେତା ମନ୍ତ୍ରୀ ଆଇଲେ ବି ସେମାନେ କହୁଛନ୍ତି, କିନ୍ତୁ ଆଜି ଯାଏଁ ବି କୌଣସି ବି ନେତା କି ମନ୍ତ୍ରୀ ବି ବ୍ରିଜ ପାଇଁ ଗୁରୁତ୍ୱ ଦେଇନାହାନ୍ତି।
ସୀମାନ୍ତରେ ସୀମାପାର ଯନ୍ତ୍ରଣା, ଅଭିଶପ୍ତ ଜୀବନ ବିତାଉଛନ୍ତି ୩୦୦ରୁ ଅଧିକ ଲୋକ। ସ୍ୱାଧୀନତାର ୭ ଦଶନ୍ଧି ପରେ ବି ଏମାନଙ୍କ ପାଇଁ ଅପହଞ୍ଚ ମୌଳିକ ସୁବିଧା। ଗାଁରେ ନେତା ମନ୍ତ୍ରୀ ତ ଦୂରର କଥା, ସରକାରୀ ଅଧିକାରୀଙ୍କ ପାଦ ବି ପଡୁନି। ବ୍ଲକ କାର୍ଯ୍ୟାଳୟକୁ ଉଚ୍ଚ ପଦସ୍ଥ ଅଧିକାରୀ ଆସୁନଥିବାରୁ ମନଇଚ୍ଛା କାମ କରନ୍ତି କର୍ମଚାରୀ। ଗ୍ରାମବାସୀଙ୍କ ବିକାଶରେ ବାଧକ ସାଜିଛି ଏହି ଅଧପନ୍ତରିଆ ସେତୁ।
ସେଇଟା ଅଲଗା ଡିପାର୍ଟମେଣ୍ଟ ଯିଏ କରୁଛନ୍ତି ତାଙ୍କୁ କହୁନାହାନ୍ତି, NMDC ନା କଣ ଗୋଟେ କରୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟର ଯିଏ କାମ କରୁଥିବେ ତାଙ୍କୁ ଟିକେ ପଚାରି ଦିଅନ୍ତୁ।
ନର୍କ ଯନ୍ତ୍ରଣା ସାଜିଛି ନବନିର୍ମାଣିତ ପୋଲ। କେବେ ସରକାର ଏମାନଙ୍କର ଦୁଃଖ ଶୁଣିବେ ଏବଂ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ, ତାହା ଖାଲି ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର ଏଗୁ ଭଦ୍ରାପଲ୍ଲୀ ବ୍ରିଜ ପରିସରରୁ ଗିରିଧର ଖରା, ଓଟିଭି।